ପର୍ବ ପାର୍ବଣ୍ୟ ପର୍ବ ପ୍ରସଙ୍ଗ ଆସିଲେ ସମସ୍ତଙ୍କ ମଧ୍ୟରେ ଉତ୍ସାହ ଉଦ୍ଦୀପନା ଦେଖାଦେଇଥାଏ। ଭାବ ବିହ୍ୱଳ ହୋଇ ଭକ୍ତି ଭାବରେ ସମସ୍ତେ ରହିଥାନ୍ତି ବିଭୋର। ପ୍ରତ୍ୟେକ ମେଢ଼ ସହ ମାଙ୍କ ସମସ୍ତ ପୀଠ ହୋଇ ଉଠିଥାଏ ଭକ୍ତିମୟ। ତେବେ ଆଗକୁ ମା ଜଗତଜନନୀଙ୍କ ପାର୍ବଣ୍ୟ ପର୍ବ ରହି ଆସୁଥିବା ବେଳେ ଆରମ୍ଭ ହୋଇଯାଇଛି ମାଙ୍କ ମୂର୍ତ୍ତି ଗଢ଼ା କାମ, ଯାହାକୁ ନେଇ ସବୁଠି ଏବେ ଭକ୍ତିମୟ ପରିବେଶ ଦେଖାଦେଇଛି।
ଆଗକୁ ମାଙ୍କ ପର୍ବ ପାର୍ବଣ୍ୟ ନବରାତ୍ର ପର୍ବ। ସବୁଠି ଦେଖାଦେଉଛି ଉତ୍ସାହ ସହ ଭକ୍ତି ଭାବବିହ୍ୱଳ ପରିବେଶ। ଆଉ ଦିନ କେଇଟା ପରେ ସମଗ୍ର ଧରାପୃଷ୍ଠରେ ମା ଜଗଜ୍ଜନନୀ ଦୁର୍ଗାଙ୍କ ଆଗମନକୁ ନେଇ ଆରମ୍ଭ ହୋଇଯାଇଛି ପାର୍ବଣ୍ୟ ଋତୁ। ଉତ୍ସାହ ଉଦ୍ଦୀପନା ସହ ପାର୍ବଣ୍ୟ ପର୍ବପର୍ବାଣୀର ପରିବେଶ। ମେଢ଼ ସହ ପୀଠଗୁଡ଼ିକରେ ଜାରି ରହିଛି ପ୍ରସ୍ତୁତି କାର୍ଯ୍ୟ। ରୀତିନୀତି ଅନୁସାରେ ପୂଜା ପାଇବେ ମା ଦୁର୍ଗା। ପର୍ବପର୍ବାଣୀଙ୍କ ମଧ୍ୟରେ ନବରାତ୍ର ଅନ୍ୟତମ। ମାଙ୍କ ନବରାତ୍ର ପାର୍ବଣ୍ୟ ପର୍ବ ଓ ତାଙ୍କ ଆଗମନକୁ ନେଇ ଜାରି ରହିଛି ପ୍ରସ୍ତୁତି କାର୍ଯ୍ୟ। ତେବେ ଚଳିତ ବର୍ଷ ସହରର ବିଭିନ୍ନ ମେଢ଼ ତଥା ପୀଠଗୁଡ଼ିକରେ ମା ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ପାଇବାକୁ ରହିଥିବା ବେଳେ ଆରମ୍ଭ ହୋଇଯାଇଛି ସମସ୍ତ ପ୍ରସ୍ତୁତି। ସେହିପରି ସହର ମଧ୍ୟରେ ରହିଥିବା ରୁଗୁଡ଼ିପଡ଼ା, ଜଗନ୍ନାଥପଡ଼ା, ଶାନ୍ତିପଡ଼ା, କ୍ଲବପଡ଼ା, ଗାନ୍ଧୀନଗର ପଡ଼ା, ପେଲେସ୍ ଲାଇନ୍ର ମେଢ଼ ଇତ୍ୟାଦିରେ ମାଙ୍କ ନବରାତ୍ର ପୂଜାର୍ଚ୍ଚନା ହେବାକୁ ରହିଥିବା ବେଳେ ସବୁଠି ଜାରି ରହିଛି ପ୍ରସ୍ତୁତି କାର୍ଯ୍ୟ। ମାଙ୍କ ମୂର୍ତ୍ତି ନିର୍ମାଣ ସହ ଜାରି ରହିଛି ତୋରଣ ସାଜସଜ୍ଜା। ବିଭିନ୍ନ ବାଉଁଶ ରିପ୍ ସୋଲ ମାପଚୁପ ସହ କାଟି ସୁନ୍ଦର ରୂପରେଖ ଦେବାରେ ବ୍ୟସ୍ତ ସମସ୍ତ କାରିଗର। ଅନ୍ୟପଟେ ପୂଜା କମିଟି ମଧ୍ୟ ମାଙ୍କ ପାର୍ବଣ୍ୟ ପର୍ବ ନବରାତ୍ର ପର୍ବକୁ ନେଇ ଚଳିତ ବର୍ଷ ଦ୍ୱିଗୁଣିତ ଉତ୍ସାହିତ ରହିଛନ୍ତି। ହର୍ଷ ଉଲ୍ଲାସ ତଥା ଜାକଜମକ ସହକାରେ ଚଳିତ ବର୍ଷ ମା ଦୁର୍ଗାଙ୍କ ଆଗମନକୁ ନେଇ ଯୁଦ୍ଧକାଳୀନ ଭିତ୍ତିରେ ଜାରି ରଖି ଆସୁଛନ୍ତି ପ୍ରସ୍ତୁତି, ଯେଉଁଥିରେ ବଲାଙ୍ଗୀର ପ୍ୟାଲେସ୍ ଲାଇନ୍ ସାଂସ୍କୃତିକ ସଂସଦ ଦୁର୍ଗାପୂଜା କମିଟି।
ସନ୍ତୋଷ କୁମାର ପାଣିଗ୍ରାହୀ, ପ୍ୟାଲେସ୍ ଲାଇନ୍ ସାଂସ୍କୃତିକ ସଂସଦର ମୁଇଁ ନିଜେ କ୍ଲବ୍ର ଆମର କେସିୟର ଅଛେ। ଏଇଥର ଆମେ ଆମର ପୂଜାକେ କରୋନା ପରେ ପରେ ବର୍ଷେ ଗଲା ପରେ ବି ଇହାଦେ ଆମେ ଚାହିଁଛୁ ଯେ କେନ୍ତା କରି ମାଆଙ୍କର ପୂଜାଟା ବହୁତ ଜୋରଦାର ଆକାରରେ ପ୍ୟାଲେସ୍ ଲାଇନ୍ରେ ଆମେ କର୍ମୁ ବୋଲିକରି ସବୁ ଆମର ସଭ୍ୟବୃନ୍ଦ ଯାହା ଅଛୁଁ ଚେଷ୍ଟା ଚଲେଇଛୁଁ। ଆରୁ ମାଆଙ୍କର ମେଢ଼ ତ ବହୁତ ଆକର୍ଷଣୀୟ ହେବା। ଏଥର ଆମର ବଲାଙ୍ଗୀରରେ ଫାର୍ଷ୍ଟ ଟାଇମ୍ ଆମେ କେଦାରନାଥ ପ୍ରୋଜେକ୍ଟକେ ଧରିଛୁଁ। କେଦାରନାଥ ମନ୍ଦିରର ପୁରା ଇମେଜ୍କେ ଯେନ୍ତା ଅଛନ୍ କେଦାରନାଥ ଟେମ୍ପୁଲ, ସେନ୍ତା ମେଢ଼ ଆମେ ପ୍ରସ୍ତୁତି କରୁଛୁଁ। ବାହାରୁ ଆମର କାରିଗରମାନେ ଆସିଛନ୍। ବଜେଟ୍ ବି ବହୁତ ଉପରକେ ଅଛେ। ଆଗର ବର୍ଷମାନଙ୍କ ଠାନୁ ଯାହା ବଜେଟ୍ ଥିଲା, ତାର ପାଖାପାଖି ଦେଢ଼ ଗୁଣା ଅଧିକା ବଜେଟ୍ରେ ଆମେ ଏଥର ପୂଜା କରବାର୍ ଲାଗି ଯାଉଛୁ। ଆମର ଲାଇଟ୍ ଡେକୋରେସନ୍ ବାହାରୁ ଆସୁଛେ। ଆମର ଏଥର ଯେନ୍ ପେଣ୍ଡାଲ ଡେକୋରେସନ୍ ବି ଆମେ ବାହାରୁ ଆନିକରି କାରିଗର କାମ କରେଇଛୁ, ଯେନ୍ଟାକି ଆମକୁ ବେଶୀ ବଜେଟ୍ର ପୂଜା ହେବା ବୋଲି ଆମେ ଆଶା କରୁଛୁ।
କମିଟି ଚଳିତ ବର୍ଷ 34ତମରେ ପଦାର୍ପଣ କରିଛି, ଯେଉଁଥିରେ ବିଗତ 15 ବର୍ଷ ହେବ ମାଙ୍କ ନବରାତ୍ର ପାର୍ବଣ୍ୟ ପର୍ବ ପାଳନ କରିଆସୁଥିବା ସୂଚନା ଦେଇଛି କମିଟି।
ମୋ ନାଁ ରମେଶ କୁମାର ବେହେରା, ମୁଇଁ ସାଂସ୍କୃତିକ ସଂସଦର ଏକ୍ଜିକ୍ୟୁଟିଭ୍ ମେମ୍ବର ଅଛେ। ଆମର ପେଣ୍ଡାଲ ଲାଗି ଆଇଛନ୍, ଆମର କନ୍ଧମାଳରୁ ଆଇଛନ୍ ବେଷ୍ଟ କାରିଗର, ଯେନ୍ଟାକି ଆମେ କେଦାରନାଥକେ ଫଲୋ କରୁଛୁଁ ଏଥର। ଆଉ ମୁଖ୍ୟ ଆକର୍ଷଣ ରହିଲା, ଆମେ ରାବଣପୁରୀକେ 3-4 ବର୍ଷ ବିଗତ ହେଲା ବନ୍ଦ କରିଦେଇଥିଲୁ। ଏଥର ଆରମ୍ଭ ହେବା ଫେରକା। ମାନେ ମୁଖ୍ୟ ଆକର୍ଷଣ ଯେନ୍ଟାକି କଲଚରାଲ ଭଲ୍ ପ୍ରୋଗ୍ରାମଟେ, 10,000 ଲୋକ ଆମର ତାମାନେ ଏଣ୍ଟରଟେନମେଣ୍ଟ କରସନ୍। ଏଥର ରାବଣପୁରୀ ଫେର୍ କରବା ଲାଗି ଯାଉଛୁ। କମିଟି ବହୁତ ଖୁସ୍, ଆମର ଭାଇଚାରା ଅଛି, ସମସ୍ତଙ୍କର ମିଳିମିଶିକିରି ଆମେ ତାମାନେ ପଡ଼ାର ବାସୀ ସବୁ ଲାଗିଛୁ ଏଥର। ଆଉ ମେନ୍ ଜିନିଷଟା ହେଲା, ଆମେ ମା ବୈଷ୍ଣବୀ ଦେବୀ ନାଁରେ ଗୋଟେ ଆମର ଅନ୍ନପ୍ରସାଦ ଦିଆହେସି, ଯେନ୍ଟାକି 5-6 ହଜାର ଲୋକ ଖାଏସନ୍, 10,000 ଲୋକ ଖାଏସନ୍। ସେତାର ବାବଦରେ ଆମର ତାମାନେ ଏଥର ବି ଫେର୍ ସେଟା କରାହେବା।
ଓ ଚଳିତ ବର୍ଷ କିଛି ନୂତନତ୍ୱ ସହ ବିଶେଷ ଆକର୍ଷଣ ରହିଛି। ଚଳିତ ବର୍ଷ ମାଙ୍କୁ ବାହାର ରାଜ୍ୟର ମୂର୍ତ୍ତି ଗଢ଼ା ରୂପରେଖ ଦେଉଥିବା ବେଳେ କେଦାରନାଥ ଢାଞ୍ଚାରେ ତୋରଣ ସାଜସଜ୍ଜା ଜାରି ରହିଛି। ବାଉଁଶ ବାନ୍ଧି ରିପ୍ କାଟି ମାଙ୍କ ପ୍ରଭାକୁ ସୁନ୍ଦର ସୁନ୍ଦର କଳାକୃତି ମଧ୍ୟରେ ଆକୃତି ଦେଉଥିବା ବେଳେ ମାଙ୍କ ମୂର୍ତ୍ତି ଗଢ଼ା କାର୍ଯ୍ୟ ଚୂଡ଼ାନ୍ତ ସୀମାରେ ପହଞ୍ଚିଛି ଓ ବାହାର ସହରରୁ କିଛି ପ୍ରଭା ମଧ୍ୟ କାରିଗର ଆଣିବାର ସୂଚନା ଦେଇଛି କମିଟି। ସେପଟେ ପ୍ରତିବର୍ଷ ପରି ଚଳିତ ବର୍ଷ ବ୍ୟୟ ଅଟକଳ ଦେଢ଼ଗୁଣା ଅଧିକରେ ଜାରି ରହିଛି ପୂଜା ପ୍ରସ୍ତୁତି, ଯାହା ସବିଶେଷ ସୂଚନା ସହ ମତବ୍ୟକ୍ତ କରିଛି ପ୍ୟାଲେସ୍ ଲାଇନ୍ ସାଂସଦ ପୂଜା କମିଟି। ତେବେ ସବୁଠି ଭକ୍ତିଭାବର ଆସର ଏବେଠୁ ପରିଲକ୍ଷିତ ହେଉଥିବା ବେଳେ ମା ଜଗତଜନନୀଙ୍କ ଆଗମନକୁ ନେଇ ସମସ୍ତେ ଉତ୍ସାହ ରହିଥିବା ଦେଖିବାକୁ ମିଳିଛି।
କୁମାର ବାଗ, ପ୍ୟାଲେସ୍ ଲାଇନ୍ ସାଂସ୍କୃତିକ ସଂସଦର ଦୁର୍ଗା ପୂଜା କମିଟିର କେସିୟର ଅଛି। ଏଇଟା ଆମର ସାଂସ୍କୃତିକ ସଂସଦ ଆନୁକୂଲ୍ୟରେ ଯେନ୍ ଦୁର୍ଗା ପୂଜା ହେଉଛି, ଏଇଟା ଆମର 34ତମ ଦୁର୍ଗା ପୂଜା। ଆଉ ଏଇଟା ଏଇଥର ଗୋଟେ ଭବ୍ୟ ଆୟୋଜନ ଚାଲିଛେ। ଗୋଟେ ଆମର ଯେନ୍ଟା ଅଛି, ଯେନ୍ଟା ମଣ୍ଡପଟା ହେବା ଆମର, ସେଟା କେଦାରନାଥ ଟେମ୍ପୁଲ ଯେନ୍ଟା ଅଛି, ସେ ହିସାବରେ କେଦାର ହେବା। 7 ଦିନ ହେଇଗଲାନ, 7-8 ଦିନ ଖଣ୍ଡେ ହେଇଗଲାନ ଆମର ଚାଲିଛେ ପ୍ରସ୍ତୁତି। ମୂର୍ତ୍ତି ତିଆରି ବର୍ତ୍ତମାନ ଚାଲିଛେ ସେଟା, ତାର ସାଙ୍ଗେ ସାଙ୍ଗେ ବାକି ସବୁ ଆୟୋଜନ ଚାଲିଛେ। କାରିଗର ମାନେ ସବୁ ବାହାର ସାଇଡ଼ରୁ ଆସନ୍। ମୂର୍ତ୍ତି କାରିଗର ତ ଆମର ବଲାଙ୍ଗୀରର ଯିଏ ଅଛନ୍, ସେ ଏକା ସବୁ ବର୍ଷ କରସନ୍, କିନ୍ତୁ ମେଢ଼ ଫେଢ଼ ପାଇଁ ସବୁ ବାହାରୁ ସବୁ କାରିଗର ଆସିକିରି କରସନ୍।
ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁର, ଖବର ଖୁଲାସା।